ଆମେ ଏବେ ତାମିଲନାଡୁ ଯେନ୍ଟା ଫେମସ୍ ବ୍ରିଜ
ପମ୍ବନ ବ୍ରିଜର ପାଖକେ ପହଞ୍ଚି ଗଲୁନ ଆମେ।
ଆଉ ଆମେ ଏବେ ଗୋଟେ ଜାଗାରେ ପଇଡ଼ ପିଉଛୁଁ, ଦେଖମା ଯାଉ। ରାସ୍ତାଟା ତ ବହୁତ ଭଲ ଲାଗୁଛେ ପୁରା ସତେ। ପୁରା ଯେ ଦେଖିଲେ ବମୁର ଗଛ ଭଲ ବା ଏଇଟା।
ତାର ପାଖେ ବାକି ପାନି ବହୁତ ଅଛି ସେଟା। ବାକି ଆମକୁ ହେତ୍କି ଟ୍ରାଭେଲ କରିକି ବି ହେତ୍କି ଟାଇମ୍ ନାଇଁ ଲାଗବାର ଭାବ। ଆମେ ଘରେ ଥିବା ଆଉ ଯଦି ସମ୍ବଲପୁର ଯିବା ବୋଲେ ସମ୍ବଲପୁର ଯାଇଥିଲୁ କେନ୍ତା ଲାଗିଛି ବୋଲସନ୍।
କାଁ କରି କହ ତ ଜୁଲି?
ହଁ।
ଘରର କାମ ଫେର କିନି କାମ ପ୍ରେସର।
ଆମେ ଅଲରେଡି ହଜାର ହଜାର କିଲୋମିଟର ବାହାରେ ଅଛୁ କି ଆମକୁ ସେ ଇନର 100 କିଲୋମିଟର ଆମକୁ କିଛି ନାଇଁ ଲାଗେ।
ହଁ। କମ ଲାଗୁଛେ ନି କାଁ? ହଁ।
ନାଇଁ ସେ ଦିଦି ଆମେ
ଏଇ ଫ୍ଲେଗ ମାନେ ଦେଖ, ରାସ୍ତା ସାରା ମାନେ ପୁରା ରେଡ୍ ରେଡ୍ ଆଉ ବ୍ଲାକ୍ର ଫ୍ଲେଗ ଏଇଟା ସବୁ ଲାଗିଛେ ଦେଖ। ଗୋଟେ ପିଉଛୁ ଗୋଟେ ଜାଗାରେ ଅଟକି କରି ବାପ ଝିଅ ଅଟକୁଛୁ। ଦେଖ, ଇନ ବି ୟେଲୋ। ଇନ ପଇଡ଼ ରେଟ୍ କେତେ ରେ ମା? ହେଁ, ବାପ ରେ ବାପ, ଇନ ପଇଡ଼ର ରେଟ୍ ହଉଛେ 70 ଟଙ୍କା। ବୁଆ ଗୋ, ବହୁତ ଦାମ ବାହାରୁଛେ ସସ୍। ଆମେ ଏଇଟା ତାମିଲନାଡୁର ଗୋଟେ ପେଟ୍ରୋଲ ଟାଙ୍କି ନ ଆମର ଗାଡ଼ି ପେଟ୍ରୋଲ ଭରଲା ଆଉ ଆମେ ପିଇବାର ପାନ୍ ନେଲୁ ଆଉ ଏବେ ଯାଉଛୁ ଫେର ଆମେ ରାମେଶ୍ୱରମ।
ଆମେ ଟ୍ରେନ୍ ବସୁ।
ଏଟା ପଲେଇ ଆଇଲୁ ମଣ୍ଡପମ।
ଏଇଟା ମଣ୍ଡପମ କ୍ୟାମ୍ପ।
ମଣ୍ଡପମ କ୍ୟାମ୍ପ, ଏଇଟା ଗୋଟେ ଷ୍ଟେସନ, ତାର ମାନେ ଜଙ୍କସନ ଥିବା ଫେର।
ଜଙ୍କସନ ହେଲେ ବି ଷ୍ଟେସନ।
ପମ୍ବନ ବ୍ରିଜ ଇଣ୍ଡିଆର ତାମିଲନାଡ଼ୁ ରାଜ୍ୟରେ ଅଛି, ଯାହାର ଲମ୍ବାଇ ହଉଛେ 2.2 କିଲୋମିଟର। ଆଉ ଇ ବ୍ରିଜଟା ନା ରାମେଶ୍ୱରମ ଦ୍ୱୀପ ଆଉ ମେନଲ୍ୟାଣ୍ଡ ମାନେ ମୁଖ୍ୟ ଭୂମିକେ ଜଏଣ୍ଟ କରିଛେ। ବ୍ରିଜର ଡିଜାଇନ କରିଥିଲେ ଜର୍ମାନ ଇଞ୍ଜିନିୟର ସେରଜନ। ମୁଇଁ ତ ଆଗରୁ ବି କହିଛେଁ ଫ୍ରେଣ୍ଡସ୍। ଆଉ ପୁଲର ଲମ୍ବାଇ ହଉଛେ 2.2 କିଲୋମିଟର। ଆଉ ଇ ପୁଲରେ ନା 143ଟା ଖମ୍ବା ଲାଗିଛେ, ଆଉ ଯେନ୍ଟାକି 1914 ମସିହାରେ ତାର ଚାଲୁ କରାଯାଇଥିଲା। ଆଉ ମୁମ୍ବାଇର ବାନ୍ଦ୍ରା ବର୍ଲି ସି ଲିଙ୍କ ପରେ ଭାରତର ଦୁସରା ସବସେ ଲମ୍ବା ପୁଲ ବୋଇଲେ ସମୁଦ୍ରୀ ପୁଲ, ଯେନ୍ଟାକି ପମ୍ବନ ବ୍ରିଜ। ତ ଆମେ ଇଂଲିଶରେ ବ୍ରିଜ କହେସୁଁ ଆଉ ହିନ୍ଦୀରେ ପୁଲ କହେସନ୍ ଫ୍ରେଣ୍ଡସ୍। ତ ସେଥିଲାଗି ମୁଇଁ କିଛି ହିନ୍ଦୀ ବି ମୋର୍ ମୁହଁରୁ ବାହାରିଗଲା। ଭାରତର ସବୁଠାନୁ ସୁନ୍ଦର ଆଉ ସବୁନୁ ଖତରନାକ ବି ମାନେ ସେଟା ହଉଛେ ପମ୍ବନ ବ୍ରିଜ, ଯେନ୍ଟାକି ରେଲୱେ ରୁଟ୍ ମାନେ ସମୁଦ୍ରର ଠିକ୍ ଉପରେ ବନା ହେଇଛେ। ଆଉ ଇତାକେ ନା ବ୍ଲୁ ସି ରାଇଡ୍ସ ବି କହେସନ୍, ଯେନ୍ଟାକି 100 ବର୍ଷରୁ ବି ଅଧିକା ପୁରୁଣା ଅଛେ ବ୍ରିଜ। ସମସ୍ତେ ଭାବୁଥିବେ ମୁଇଁ ଖାଲି କହି ଚାଲୁଛେ ବୋଲି, ନାଇଁ ଖାଲି କହି ଚାଲୁଛ ଆଉ ଆମକୁ ତ ବ୍ରିଜ ନି ଦେଖାବାର୍ ବୋଲି। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଆସୁନ୍, ଆମେ ଅଲରେଡ଼ି ଏଇଟା ପମ୍ବନ ବ୍ରିଜକେ ପହଞ୍ଚି ଗଲୁନ। ଆଉ ଏବେ ଦେଖମା ଆସୁନ୍ ବ୍ରିଜର ନଜାରା।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ ରାମେଶ୍ୱରମ। ଆଉ ଏବେ ଆମେ ଅଛୁ ପମ୍ବନ ବ୍ରିଜରେ, ଯେନ୍ଟାକି ସମୁଦ୍ରର ମଝିରେ ବ୍ରିଜ ବନିଛେ। ମାନେ ଗୋଟେ ପୁରା ଆଶ୍ଚର୍ଯ୍ୟର କଥାଟେ ପୁରା। ବାପରେ, ମାନେ କେନ୍ତା ଲାଗୁଛେ ସତେ। ପମ୍ବନ ବ୍ରିଜ ପୁରା ସମୁଦ୍ରର ମଝିରେ। ଇଆଡ଼ୁ ଟିକେ ଦେଖିଦେସି। ଠିଆ ହେଲୁ ଆମେ ପମ୍ବନ ବ୍ରିଜରେ, ଯେନ୍ଟାକି ପୁରା ସମୁଦ୍ରର ମଝିରେ ବନିଛେ ବ୍ରିଜ।
ପୁରୁଣା ପମ୍ବନ ବ୍ରିଜ ମାନେ ପୁରୁଣା ଟ୍ରେନ୍ ଲାଇନ୍ ଖରାପ ହେଇଯାଇଥିଲା ନ, ତ ସେଇଟା ବନିଛେ ନୂଆ ଟ୍ରେନ୍ ଲାଇନ୍। ତ ବର୍ତ୍ତମାନ ତକ୍ ତ ଏଇଟା ଚାଲୁ କରାନି ଯାଇଥାଇ। ଆମେ ଶୁନବାକେ ପାଇଥିଲୁ 2025 ଜାନୁଆରୀ 1 ତାରିଖରୁ ସେ ବ୍ରିଜଟା ଓପନିଂ ହେବା, ମାନେ ନୂଆ ପମ୍ବନ ବ୍ରିଜ, ଯେନ୍ଥିରେ କି ନୂଆ ଟ୍ରେନ୍ ଚଲବା। ଆଉ ଯେନ୍ ଟାଇମ୍ରେ ନା ମାନେ ପୁରୁଣା ବ୍ରିଜରେ ଯେନ୍ ଚାଲୁଥିଲା ଆମର୍ ରାମେଶ୍ୱରମ ସହରକେ 20ରୁ ଅଧିକ ଟ୍ରେନ୍ ସେ ଟାଇମ୍ରେ ଚାଲୁଥିଲା। ଆଉ ପ୍ରତିଦିନ 9000ରୁ ବେଶୀ ଯାତ୍ରୀ ସେଇ ଟ୍ରେନ୍ରେ ଜାନା ଆନା କରୁଥିଲେ। ଆଉ ଯେନ୍ଟାକି ଡିସେମ୍ବର 2022ରେ ମାନେ ପୁରୁଣା ଟ୍ରେନ୍ ଲାଇନ୍ ବନ୍ଦ କରି ଦିଆଗଲା।
ଆମେ ଭେଟଲୁ ଆମର ଓଡ଼ିଶାର ତ ବହୁତ ଆଇଛନ୍, କିନ୍ତୁ ଏମାନେ ଯେନ୍ କେସିଙ୍ଗାରୁ ଆଇଲେ ବହୁତ ଭଲ ଲାଗଲା। ଆମେ ଭେଟଲୁ ଏମାନେ ଆଉ କଥାବାର୍ତ୍ତା ହେଲେ।
ଝିଅକେ ଏଇଟା ଫଟୋ ଉଠେଇମୁ କହୁଛନ୍।
ପମ୍ବନ ବ୍ରିଜଟା 1914 ମସିହାରେ ଖୋଲା ଯାଇଥିଲା, ଆଉ ଯେନ୍ଟାକି 1964 ମସିହାରେ ଆମକୁ ଶୁଣବାକେ ମିଲ୍ସି। 1964 ମସିହାରେ ସେ ଟାଇମ୍ରେ ମାନେ ରାମେଶ୍ୱରମରୁ ପମ୍ବନ ବ୍ରିଜ ଉପରେ ଗୋଟେ ଟ୍ରେନ୍ ଆସୁଥିଲା, ଆଉ ବହୁତ ବଡ଼ ଲହଡ଼ି ଆସିକରି ମାନେ 150ରୁ ବି ଅଧିକ ଯାତ୍ରୀ ଥିଲେ ସେଇ ଟ୍ରେନ୍ରେ। ପୁରା ଟ୍ରେନ୍ ସହିତ ପମ୍ବନ ବ୍ରିଜ ଭାଙ୍ଗିଗଲା, ଆଉ ଟ୍ରେନ୍ ସହିତ ସମୁଦ୍ରରେ ପୁରା ଭାସିଗଲେ ଲୋକ୍, ଯେନ୍ଟାକି ମାନେ ଦିଲ୍ ଦେହଲେଇ ଦେସି, ମାନେ ଯେତେ ଡର୍ ଲାଗ୍ସି ସେଟାକେ ସୋର୍ କଲେ। ତ ଆଉ କାଣା କହେମା। ତାର୍ ପରେ ତ ଟ୍ରେନ୍ ଚଳାଚଳ ପୁରା ବନ୍ଦ କରିଦେଇଥିଲେ ପମ୍ବନ ବ୍ରିଜରେ। ବ୍ରିଜଟା ମରାମତି ହେଲା, ମରାମତି ହେଲା ପରେ ବି ଟ୍ରେନ୍ ଚଳାଚଳ ପୁରା ବନ୍ଦ କରିଦେଇଥିଲେ ଡିସେମ୍ବର 2022 ମସିହାରୁ। ପମ୍ବନ ବ୍ରିଜର ଆଉ ବି ନାଁ ଅଛି, ଯେନ୍ତାକି ରାମ ସେତୁ, ଆଡମ୍ ବ୍ରିଜ। ଆଉ ଯେତେବେଲେ ବ୍ରିଜ୍କେ ପଲେଇ ଆସ୍ଲା ନା, ବହୁତ ପୁରା ହାଲକା ଲାଗ୍ଲା ମନ୍, ମାନେ ଥଣ୍ଡା ପବନ, ସମୁଦ୍ରର ନୀଳ ସମୁଦ୍ର ଦେଖିଲେ ବହୁତ ଭଲ୍ ଲାଗୁଥିଲା। ମନର ବୋଝ କିଛିଟା ହାଲକା ଲାଗ୍ସି। ଯେତେବେଲେ ବି ମାନେ ମନ୍ ଖରାପ ଲାଗୁଥିବା ନା, ସତେ ମାନେ ବିଚ୍କେ ଯାଇକରି ବସ୍ଲେ ଟିକେ ମନ୍ଟା ପୁରା ହାଲକା ଲାଗ୍ସି। ଆଉ ଯେତେ ବି ଦୁଃଖ କଷ୍ଟ ସବୁ ଯେନ୍ତା ଲାଗ୍ସି, ସମୁଦ୍ରର ଲେହେର୍ରେ ସବୁ ଭାସି ଯାଉଛି ଆମର୍ ସବୁ ଦୁଃଖ, ସବୁ କଷ୍ଟ। ଆମେ ସେ ସମୁଦ୍ର ଲହଡ଼ାରେ ଯେନ୍ତା ଆମେ ସବୁ ଛାଡ଼ି ଦେଇକରି ଆସୁଛୁଁ ବାଗିର୍ ଲାଗ୍ସି ମନ୍କେ। ଲାଇଫ୍ରେ ଥରେ ତ ଜରୁର ପମ୍ବନ ବ୍ରିଜ ଯାଇକରି ଦେଖବାର୍ ଅଛେ। ମାନେ ବ୍ରିଜଟା କେତେ ଯେ ଖତରନାକ ଆଉ କେତେ ଯେ ସୁନ୍ଦର, ମାନେ ସେଟା ବର୍ଣ୍ଣନା ବି କରିନି ହୁଏ। ବ୍ରିଜରେ ଆଉ ଗୋଟେ ଜିନିଷ୍ ଅଛେ ଫ୍ରେଣ୍ଡସ୍, ଯେନ୍ଟାକି ଇଟା ଯେନ୍ ଦେଖୁନ୍ ବ୍ରିଜ ବନିଛେ, ଯେତେବେଲେ ବଡ଼ ବଡ଼ ଜାହାଜ ମାନେ ଆଏସି, ସେତେବେଲେ ନା ଇଟା ଦୁଇ ଭାଗ ହେଇକରି ଉପରକେ ଉଠି ଯାଏସି ବ୍ରିଜଟା, ତ ତାର୍ ତଲ୍ ଆଡ଼ୁ ଜାହାଜ ପଲେଇ ଆଏସି। ଆଉ ତାମାନେ ଇଟା ହଉଛେ ସେ ପୁରୁଣା ରେଲ୍ ଲାଇନ୍ରେ ହିଁ ଇଟା ଅଛେ। ଆଉ ଯେନ୍ଟାକି ପୁରୁଣା ରେଲ୍ ଲାଇନ୍ ତ ବନ୍ଦ କରିଦେଲେନ, ମୁଇଁ ଆପଣମାନଙ୍କୁ ବତେଇଛେଁ। ଆଉ ସେଟା ଯେନ୍ ଆରଟା ହଉଛେ, ସେଟା ନୂଆ ରେଲ୍ ଲାଇନ୍ ବନୁଛେ। ତ ଇ ଟାଇମ୍ରେ ଆମେ ଯେନ୍ ଟାଇମ୍ରେ ଥିଲୁ, ସେ ଟାଇମ୍ରେ ଜାହାଜ ନି ଆସୁଥାଇ, ନହେଲେ ମୁଇଁ ଆପଣମାନଙ୍କୁ ଦେଖେଇ ଦେଇଥିତି। ଆଉ ଦେଖୁନ୍, ବ୍ରିଜଟା ପୁରା ସମୁଦ୍ରର ମଝିରେ ଅଛି, ପୁରା ରାମେଶ୍ୱରମ ସହରରୁ ଯେନ୍ଟା ମୁଖ୍ୟ ଭୂମିକେ ସଂଯୋଗ କରାହେଇଛେ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ମୋର୍ ଭିଡ଼ିଓଟା ଇନ ମୁଇଁ ବନ୍ଦ କରୁଛେ। ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗଲା, କମେଣ୍ଟରେ ମୋତେ ଜରୁର ବତାବେ। Bye friends.